ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ପୋଲିସ କହିଲା ଆଜିର ପୋଷ୍ଟରେ ଯେତେବେଳେ ଦେହାନ୍ତର ସୂଚନା ଆସିଲା ଯେ ଅନ୍ୟ କୌଣସି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତଦନ୍ତ ଅନ୍ତିମ ପର୍ଯ୍ୟାୟରେ ଯେକୌଣସି ମୁହୂର୍ତ୍ତରେ ଆମେ ଆଶା କରିବା ଯେ ପୋଲିସ ତରଫରୁ ପୁରା ସ୍ପଷ୍ଟତାର ସହିତ ଏ ଘଟଣାକୁ ରଖାଯିବ ଗଣମାଧ୍ୟମ ସମ୍ମୁଖରେ, ରାଜ୍ୟବାସୀଙ୍କ ସମ୍ମୁଖରେ। ପୀଡ଼ିତାଙ୍କ ପିତା କହୁଛନ୍ତି ଝିଅ ମାନସିକ ଚିନ୍ତା ଯୋଗୁଁ, ଅବସାଦ ଯୋଗୁଁ ଏଭଳି ପଦକ୍ଷେପ ନେଇଛି, ସରକାର ସାହାଯ୍ୟ କରିଛନ୍ତି, ଯାହା କରିବା କଥା, ଆକୁ ନେଇ ରାଜନୀତିକରଣ ନ କରାଯାଉ। ଇଙ୍ଗିତ ସେଇ ଯେ କଣ ସେ ନିଜର ଜୀବନ ନିଜେ ନେଇଗଲେ କି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଓଡ଼ିଶା ପୋଲିସ ତରଫରୁ ଆଜି ଯୋଉ ଷ୍ଟେଟମେଣ୍ଟ ଆସିଛି ଯେ କୌଣସି ବ୍ୟକ୍ତିର ଏଥିରେ ଆସୁନାହିଁ, ଇନଭଲଭମେଣ୍ଟ ଆସୁନାହିଁ, ସୋ that is final. ଏବଂ କେସ୍ଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାର ଅର୍ଥ ହେଲା ଯେ ଫର୍ଦର ଆଉ କିଛି ନାହିଁ, ଯେ ଇନଭଲଭମେଣ୍ଟ କିଛି ପ୍ରୁଭ କରିବା ପାଇଁ ଆଉ କିଛି ବାକି ନାହିଁ। So this is final statement. ଏବଂ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କେସ୍ର ଯାହା ଫାଇନାଲ ଫର୍ମ ବା ଫାଇନାଲ ରିପୋର୍ଟ ଯାହା ଆସିବ, ଯଦି ଇନଭଲଭମେଣ୍ଟ କାହାର ଆସିବ ନାହିଁ, ସୋ ନିଶ୍ଚିତ ଭାବରେ ଧରି ନେବାକୁ ପଡିବ ଯେ it is a case of self immolation, ଆତ୍ମଦାହର କଥା। ଏବଂ ତାପରେ ଆମେ ପୀଡ଼ିତାଙ୍କର ବାପାଙ୍କର ଯୋଉ ଷ୍ଟେଟମେଣ୍ଟ ବର୍ତ୍ତମାନ ଶୁଣୁଛୁ ବା ଦେଖୁଛୁ, ସେ ନିଜେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଅବସାଦ ବା ଯୋଉ ମେଣ୍ଟାଲ କିଛି ଥିଲା ଝିଅଟିର, ଯାହା ଫଳରେ ପୀଡ଼ିତା ଏ ପ୍ରକାର ଷ୍ଟେପ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ସେଟା ଆଉ ଟିକେ କ୍ଲିୟର ହବ ଯେତେବେଳେ ଆମେ ଫାଇନାଲ କିଛି ଷ୍ଟେଟମେଣ୍ଟ କେସ୍ର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିଯିବ, ସେଟା ଆମେ ଆଉ ଟିକେ କରିବା। ସ୍ପେକୁଲେସନ ନ କରିବାଟା ଭଲ ହବ।
କିନ୍ତୁ ପୋଲିସ ଯଥେଷ୍ଟ ପୂର୍ବରୁ ବି ସ୍ପଷ୍ଟ କରିଦେଇ ପାରିଥାନ୍ତା। ଆଜି ଯେତେବେଳେ ବଡ଼ ସମ୍ବେଦନଶୀଳତାର ସହିତ ସମସ୍ତେ ଏ କଥା ଅପିଲ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ଏବେ ପୀଡ଼ିତାଙ୍କ ପିତା ବି ଅପିଲ କରୁଛନ୍ତି, ସମସ୍ତେ ଅପିଲ କରୁଛନ୍ତି ଯେ ଆକୁ ନେଇ ରାଜନୀତିକରଣ ନ କରାଯାଉ ଏବଂ ଆକୁ ବଡ଼ ସମ୍ବେଦନଶୀଳତାର ଚକ୍ଷୁରେ ଦେଖାଯାଉ। କିନ୍ତୁ ପୋଲିସ ଯୋଉ କଥା ଆଜି କହିଲା, କେବଳ ଗୋଟିଏ ପ୍ରଶ୍ନ ସେଇଠି ରହିଯାଉଛି ଯେ ପୋଲିସ ସ୍ପଷ୍ଟତାର ସହିତ ବି ତ କହିପାରିଥାନ୍ତା।
ନା, ବର୍ତ୍ତମାନ କଥା ହଉଛି ଯେ ପୋଲିସ ସ୍ପଷ୍ଟତାର ସହିତ କଥା ଆଗରୁ ବି ହେଇଛି, କିନ୍ତୁ କଥା ହଉଛି ସବୁ ଜିନିଷ ଓପନ କରାଯାଏନି ଏଥିପାଇଁ, ଏସବୁ ତଦନ୍ତର ପର୍ଯ୍ୟାୟଭୁକ୍ତ। ତାପରେ ବଡ ଜିନିଷ ହଉଛି ଏଇଟା ଏତେ ସମ୍ବେଦନଶୀଳ ଘଟଣା ଯେ ଆପଣ କ୍ଲିୟର କଟ୍ ହିସାବରେ ଯଦି ପ୍ରଥମରୁ ସବୁ ଜିନିଷକୁ ଖୋଲିଦେବେ ତାହେଲେ କଥା ଅଲଗା ହେଇଯିବ। ଏଣୁ ଆଉ ଗୋଟେ ଜିନିଷ ରଖନ୍ତୁ, ଯେହେତୁ ପୀଡ଼ିତାଙ୍କର ବୟାନ ବାରମ୍ବାର ବଦଳୁଥିଲା ବା ବିରୋଧାଭାସ ରହୁଥିଲା, ଗୋଟିଏ ବୟାନ ସାଙ୍ଗରେ ଦ୍ୱିତୀୟର ବୟାନ ବିରୋଧାଭାସ ରହୁଥିଲା, ତା ଫଳରେ ବାଧ୍ୟ ହେଇକି ଯୋଉଟା କି ଜୁଲାଇ 31 ତାରିଖରେ ଫାଇନାଲି ଗୋଟେ ପଦକ୍ଷେପ ନିଆଗଲା, ଯୋଉଟା କି ଆଇଓ ଦିଲ୍ଲୀ ଯାଇକିରି ରୋହିଣୀ କୋର୍ଟରେ ସେ ଆପ୍ଲାଏ କଲେ ଦିଲ୍ଲୀ ପୋଲିସ ସହଯୋଗରେ, ଏବଂ ଦିଲ୍ଲୀ ରୋହିଣୀ କୋର୍ଟର ଜଣେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏମ୍ସରେ ତାଙ୍କର ଶେଷ ବୟାନକୁ ଯୋଉଟା ଲିପିବଦ୍ଧ କରାହେଇଥିଲା, ଯୋଉଟା କି ଆମେ କୁହାଯିବ ଡାଇଂ
ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ପୋଲିସ ଏକଥା କହୁଛି ଅନ୍ୟ କୌଣସି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ନାହିଁ ଏବଂ ପୀଡ଼ିତାଙ୍କ ପିତା ଏକଥା କହୁଛନ୍ତି ଯେ ଚିନ୍ତା ଯୋଗୁଁ ସେଭଳି ପଦକ୍ଷେପ ନେଇଛି, ମୃତ୍ୟୁକାଳୀନ ତ ଆମେ କହିପାରିବାନି, ମୃତ୍ୟୁର ଠିକ ପୂର୍ବବର୍ତ୍ତୀ ଯୋଉ କଥା ଆପଣ କହିଲେ ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେ ସମୟରେ କଣ ଆମେ ଧରିନେବା ଯେ ପୋଲିସଙ୍କ ଆଗରେ ଏ କଥାର ଗୋଟେ ସ୍ୱୀକାରୋକ୍ତି ଆସିଥାଇପାରେ, ଯାହାକୁ ଆଧାର କରି ପୋଲିସ ଆଜି କହିଛି ଯେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ? ଯଦିଓ ଫରେନ୍ସିକ ଟିମ୍ ତ ଥିଲା, ସେପଟିଆ ତଦନ୍ତ ତ ଚାଲୁଥିଲା, କିନ୍ତୁ ଯୋଉ ମୃତ୍ୟୁ ପୂର୍ବବର୍ତ୍ତୀ ଜମାନବନ୍ଦୀ ରହିଥିଲା ସେଠୁ ପୋଲିସକୁ ଗୋଟେ ବଡ ଦୃଢ ଆଧାର ମିଳିଥିଲା।
ଦେଖନ୍ତୁ, ଏମ୍ସରେ ମଧ୍ୟ ଡାଇଂ ଡିକ୍ଲାରେସନ ପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ କରାଯାଇଛି ମଧ୍ୟ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେତେବେଳେ ଏଇ ପ୍ରକାର ଘଟଣା ଏବଂ ଟ୍ରିଟମେଣ୍ଟ ବହୁତ ସିରିୟସ, ବହୁତ ସମ୍ବେଦନଶୀଳତାର ସହିତ ଟ୍ରିଟମେଣ୍ଟ କରାଯାଉଥିଲା, ପ୍ରଥମେ ଏମ୍ସ ଭୁବନେଶ୍ୱରରେ, ତାପରେ ଏମ୍ସ ଦିଲ୍ଲୀରେ। ବର୍ତ୍ତମାନ କଥା ହଉଛି ଯେ ଯେତେବେଳେ ବିରୋଧାଭାସ ଆସିଲା ବୟାନରେ, ତାପରେ ପୁଣି ଦିଲ୍ଲୀରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଟା କରାଗଲା ଏବଂ ଶେଷ ବୟାନଟିକୁ ହିଁ ଧରାଯିବ ଡାଇଂ ଡିକ୍ଲାରେସନ। ପ୍ରଥମେ ବା ଦ୍ୱିତୀୟ ବା ପୋଲିସ ଅଫିସରଙ୍କ ଆଗରେ କଣ କୁହାଗଲା, ବର୍ତ୍ତମାନ ଆଉ ସେଗୁଡାକ ଗ୍ରହଣଯୋଗ୍ୟ ନୁହଁ। ବର୍ତ୍ତମାନ ଫାଇନାଲ ଆକ୍ସେପ୍ଟ କରାଯିବ ଯୋଉଟା ଶେଷ ଜୁଲାଇ 31ରେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ପୀଡ଼ିତା, ସେଇଟାକୁ ହିଁ ଡାଇଂ ଡିକ୍ଲାରେସନ ହିସାବରେ ନିଆଯିବ। କାହିଁକି ତାଙ୍କ ପରେ ସେଇ ଇନସିଡେଣ୍ଟ ପରେ ତାଙ୍କର ଡେଥ୍ ହେଇଛି, ତେଣୁ that will be considered as the dying declaration final. ଏବଂ ସେଥିରେ ସେ ଯାହା କହିଛନ୍ତି, ସେଥିରୁ ପୋଲିସ ଆଜି ଦୃଢତାର ସହିତ କହୁଛି ଯେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ।
ତ ଏଠି ପୋଲିସ ଆଜି ପୋଷ୍ଟ କରିଦେଲା। ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଆମେ ଚାହିଁବୁ, ପୋଲିସିଂର ମାଇଣ୍ଡସେଟ୍ ଏ ବାବଦରେ ରାଜ୍ୟବାସୀ ଏବଂ ବିରୋଧୀ ମାନେ ଯେତେବେଳେ ଆକୁ ନେଇକରି ତମାମ ବୟାନବାଜି କରୁଛନ୍ତି, ସମସ୍ତେ ଜାଣିବା ପାଇଁ ଗୋଟେ ଉତ୍କଣ୍ଠାର ସହିତ ଏବଂ ଗୋଟେ ବ୍ୟଗ୍ରତାର ସହିତ ମନ ଭିତରେ ଅନେକ ପ୍ରଶ୍ନ ଥିବ ପଚାରିବା ପାଇଁ, କିନ୍ତୁ ପୋଲିସ ତରଫରୁ ସଫା ସଫା ଶୁଣିବା ପାଇଁ ପୁରା ଘଟଣା କ'ଣ ଥିଲା, କ'ଣ ପୋଲିସକୁ ପୀଡ଼ିତା କହିଥିଲେ, ଶେଷ ଥର ପାଇଁ କ'ଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୁହାଯାଇଥିଲା, ପୁରା ସ୍ପଷ୍ଟ କରିଦେବା ପାଇଁ ପୋଲିସ କେବେ ପଦକ୍ଷେପଟି ନେବ, ଅର୍ଥାତ୍ ପୋଲିସ କେବେ ସ୍ପଷ୍ଟ କରିବ?
ଦେଖନ୍ତୁ, ଇନଭେଷ୍ଟିଗେସନ ବା ତଦନ୍ତ ହଉଛି ଗୋଟେ ଏମିତି ଜିନିଷ ଯାହାର ଲକ୍ଷ୍ୟ ହଉଛି ସତ୍ୟକୁ ବାହାର କରିବା। ଏଥିରେ ବିରୋଧୀ, ସରକାରୀ, ଏଥିରେ କୌଣସି ଇନଭେଷ୍ଟିଗେସନ ସହିତ ସମ୍ପୃକ୍ତି ନାହିଁ। ଇନଭେଷ୍ଟିଗେସନ ଲକ୍ଷ୍ୟ ହେଲା ସତ୍ୟକୁ ବାହାର କରିବା। ଏଣୁ ତାର ପ୍ରଚେଷ୍ଟାରେ ଓଡ଼ିଶା ପୋଲିସ ରହିଛି। ଏଣୁ ସେଟା ଯେତେବେଳେ ଆଜି ଫାଇନାଲି ସେ କଥା ଓଡ଼ିଶା ପୋଲିସ ତରଫରୁ ଷ୍ଟେଟମେଣ୍ଟ ଆସିଛି, ଆପଣ ଆଶା କରନ୍ତୁ ଏଇଟା ଖୁବ ଶୀଘ୍ର ନିଶ୍ଚିତ ଭାବରେ, ଯେହେତୁ ଏଇଟା ଶେଷ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ପହଞ୍ଚି ସାରିଛି ଏବଂ ଏଇଟା ଆପଣ ଧରି ନିଅନ୍ତୁ ଯେତେବେଳେ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ ହେଇଗଲା, ବର୍ତ୍ତମାନ ଆମେ ଉପନୀତ ହେବା ସେଇ ପର୍ଯ୍ୟାୟରେ ଯେ ଇନଭେଷ୍ଟିଗେସନ ୟାଠୁ ଆଉ ଅଧିକା କିଛି ବାକି ନାହିଁ।
ଆପଣ ଇଙ୍ଗିତ କରୁଛନ୍ତି ଯେ ସିଧାସଳଖ ଭାବରେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡି ସାରିଛି। ପୋଲିସ ଯେହେତୁ ଇନଭେଷ୍ଟିଗେସନର ଗୋଟେ ଡୋର ଓପନ କରି ଏବେ ବି ରଖିଛି, ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି ବୋଲି କହିଛି, ଆମେ ଧନ୍ୟବାଦ ଯେ ପୋଲିସ ତଦନ୍ତର ପ୍ରକ୍ରିୟାକୁ ଜାରି ରଖିବ, କିନ୍ତୁ ତା ସହିତ ଗୋଟେ ସ୍ପଷ୍ଟତା, ଅନ୍ତତଃ ପକ୍ଷେ ମୋଟା ମୋଟା ସ୍ପଷ୍ଟତା ତ ଏ ମ୍ୟାଟରରେ ଆସିଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୁଁ ସଫା କରି କହୁଛି ଜିନିଷଟି କଣ। ଯେହେତୁ ପୀଡ଼ିତା ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟରେ ଥିଲେ, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଏଣୁ ପୋଲିସର ତଦନ୍ତ ବି ଚାଲିଥିଲା। ପୋଲିସ ବି ଶେଷ ପର୍ଯ୍ୟନ୍ତ ପୀଡ଼ିତାଙ୍କର ବୟାନକୁ ନେଇ ଏବଂ ଅନ୍ୟ କୌଣସି ସୋର୍ସରୁ କୋଉ ପ୍ରକାର ଇନଫର୍ମେସନ ଆସିବ ତାକୁ ତାଳମେଳ ରକ୍ଷା କରିକି ଆଗକୁ ଇନଭେଷ୍ଟିଗେସନକୁ ଜାରି ରଖିଥିଲା। ଯେତେବେଳେ ବର୍ତ୍ତମାନ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଡାଇଙ୍ଗ ଡିକ୍ଲାରେସନ ରେକର୍ଡ କରାଯାଇଛି ୟା ପୂର୍ବରୁ, ବର୍ତ୍ତମାନ ଆଉ ଅଧିକା କିଛି ଇନଭେଷ୍ଟିଗେସନରେ ଆସିବ ନାହିଁ। ଏଣୁ ଆଗରୁ ମଧ୍ୟ ମୁଁ ଥରେ ଏମିତି ଡିବେଟରେ କହିଥିଲି, ଡିସ୍କସନରେ କହିଥିଲି ଯେ ଆପଣଙ୍କର ଯେହେତୁ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଏକ୍ସେପ୍ଟ ପୀଡ଼ିତା କୌଣସି I witness ନାହାନ୍ତି ଏ କେସରେ, ଏଣୁ ପୀଡ଼ିତାଙ୍କର ବୟାନକୁ ନେଇକି ତଦନ୍ତ ଆଗକୁ ବଢୁଥିଲା। ଏଣୁ ପୀଡ଼ିତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଟିକେ ବିରୋଧାଭାସ ରହୁଥିଲା ଏବଂ ଶେଷରେ ଡାଇଙ୍ଗ ଡିକ୍ଲାରେସନ ଯୋଉଟା କି ଫାଇନାଲି ତାକୁ ପହଞ୍ଚିଲା ଶେଷ
ଯୋଉ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି ଯେ ଯେହେତୁ ସମ୍ବେଦନଶୀଳ ଏ ପ୍ରସଙ୍ଗ, ସମ୍ବେଦନଶୀଳତାର ସହିତ ପୋଲିସ ୟାକୁ ତଦନ୍ତ ମଧ୍ୟ କରୁଥିଲା, ପୀଡ଼ିତା ଜୀବିତ ଥିଲେ, ଚିକିତ୍ସା ଚାଲିଥିଲା, ତ ତଦନ୍ତ ମଧ୍ୟ ଆଗକୁ ବଢୁଥିଲା, କିନ୍ତୁ ତାଙ୍କର ମୃତ୍ୟୁ ପୂର୍ବବର୍ତ୍ତୀ ଯୋଉ ଜମାନବନ୍ଦୀ ରହିଥିଲା, ଅର୍ଥାତ୍ ଯାହା ମାଜିଷ୍ଟ୍ରେଟଙ୍କ ଆଗରେ ସେ କହିଥିଲେ ତାକୁ ଆଧାର କରି ହଉ ବା ଏବେ ପୀଡ଼ିତାଙ୍କ ପିତାଙ୍କର ଯୋଉ ବୟାନ, ବଡ଼ ବୟାନ ସାମ୍ନାକୁ ଆସିଛି, ଯୋଉଥିରେ ସେ କହିଛନ୍ତି ରାଜନୀତିକରଣ ନ କରାଯାଉ, ମାନସିକ ଅବସାଦ, ମାନସିକ ଚିନ୍ତା ପାଇଁ ପଦକ୍ଷେପ ଚରମ ନିଷ୍ପତ୍ତି ଝିଅ ମୋର ନେଇଛି ଏବଂ ଝିଅକୁ ମୁଁ ହରାଇ ବସିଛି ବୋଲି ସେ ବଡ଼ ଦୁଃଖର ସହିତ ଏବଂ ସମ୍ବେଦନଶୀଳତାର ସହିତ କହିଛନ୍ତି। ତେଣୁ ଗୋଟିଏ କଥା ତ ଗୋଟିଏ ଦିଗକୁ ତ ଇଙ୍ଗିତ କରୁଛି ଯେ ଏଥିରେ ଆଉ କୌଣସି ବଡ଼ ପ୍ରଶ୍ନ ଆଉ ବାକି ରହିଯାଉ ନାହିଁ, କେବଳ ପୋଲିସର ସ୍ପଷ୍ଟତାକୁ ଅପେକ୍ଷା ରହିଛି। କେବେ ସ୍ପଷ୍ଟତାର ସହିତ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ରାଜ୍ୟବାସୀଙ୍କୁ ଏବଂ ଗଣମାଧ୍ୟମକୁ।